114 ପିଲା ତ ଆପଣଙ୍କ କଷ୍ଟଡିରେ ଅଛନ୍ତି, ଆପଣ ସେମାନଙ୍କୁ ପଚାରନ୍ତୁ, ତାଙ୍କରି ପାଖରେ ପ୍ରମାଣ ବାହାରିବ। ସେମାନେ ନାଁ କୁହନ୍ତୁ, ଫୋନ୍ ନମ୍ବର କୁହନ୍ତୁ, କିଏ ସେଥିରେ ତାଙ୍କୁ ସଂଶ୍ଳିଷ୍ଟ ଅଛି, କିଏ ସେମାନଙ୍କୁ ପ୍ରରୋଚନା ଦେଇଥିଲା ନିରୀହ ଛାତ୍ରଛାତ୍ରୀଙ୍କୁ ଯେ ପଇସା ଦେଲେ ଚାକିରି ହେବ, ସେଠି ସେମାନଙ୍କୁ ବାହାର କରାନ୍ତୁ। ତାପରେ ମୁଁ ଭାବୁନି ଯେ ଖାଲି କେତେଟା ଯେଉଁ ତଳ ଲେଭେଲର ଦଲାଲ। ଆଜ୍ଞା, ଗୋଟେ ପରୀକ୍ଷାକୁ ଯଦି ସରକାରୀ ଚାକିରି ପାଇବା ପାଇଁ ହେଲେ ଗୋଟେ ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼େ। ତାପରେ ପୋଲିସ SI କଥା ଯଦି କହିବା, ସେଥିରେ ଗୋଟେ ଫିଜିକାଲ ଟେଷ୍ଟ ଅଛି, ମୌଖିକ ପରୀକ୍ଷା ମଧ୍ୟ ଦେବାକୁ ପଡ଼େ। ଖାଲି ଯେ କୋଶ୍ଚିନ୍ ପେପର ନେଇ ଘୋଷି ଦେଇକରି ଲେଖିଦେଲେ ଯେ ଜଣେ ସରକାରୀ ଚାକିରି ପାଇବ ତା ନୁହେଁ। ଯଦି ଏଠି କୁହାଯାଉଛି ଯେ 25 ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହେଇଥିଲା, ପିଲାମାନଙ୍କୁ ନିଆଯାଉଥିଲା ଆନ୍ଧ୍ର, ସେମାନଙ୍କୁ ତାଙ୍କୁ ଆନ୍ସର ଘୋଷେଇଥାନ୍ତେ, ଆନ୍ସର ଘୋଷିକି ଆସିଲା ପରେ ସେମାନେ ହୁଏତ ରିଟେନ୍ ପରୀକ୍ଷା ସେମାନେ କ୍ୱାଲିଫାଇ କରିଦେଇଥାନ୍ତେ। What about physical? ଫିଜିକାଲରେ ସେମାନଙ୍କର କିଏ କରିଥାନ୍ତା? ତାମାନେ ଫିଜିକାଲ କରିବା ପାଇଁ ବି କିଛି ଲୋକ ସଂଶ୍ଳିଷ୍ଟ ଅଛନ୍ତି। ସେ ଯେଉଁ ବଡ଼ ମାଛମାନଙ୍କୁ ଟିକେ ଆପଣମାନେ ବି ଧରନ୍ତୁ, ଆପଣମାନେ ଖୋଜନ୍ତୁ। ଖାଲି ଦଲାଲ କିଛି ଜଣଙ୍କର ନାଁ ଫୋନ୍ ନମ୍ବର ତ ଯାହାର ଦିଆହେଇଛି, କାହିଁ 5 ଜଣ ଏପର୍ଯ୍ୟନ୍ତ ଆରେଷ୍ଟ ହେଇଛନ୍ତି, ଆ ଭିତରେ ତ ବହୁତ ଜଣଙ୍କର ନାଁ ଫୋନ୍ ନମ୍ବର ଅଛି। ତା ଛଡ଼ା ବିଭିନ୍ନ କୋଚିଂ ସେଣ୍ଟର ନାଁ ବି ଅଛି, ଖାଲି ତ ବାଣୀ କହିନାହାନ୍ତି, ଅଲଗା ଅଲଗା ମୁଁ ନାଁ ନେଉନି, ଆପଣଙ୍କ ପାଖରେ ଲିଷ୍ଟ ଅଛି, ଦେଖିଦେବେ କେତେ କୋଚିଂ ସେଣ୍ଟରରେ ପିଲା ପଢ଼ିଛନ୍ତି। ଆପଣମାନେ ସେ କୋଚିଂ ସେଣ୍ଟର ନାଁ ତ କେବେ ଉଠାଉନାହାନ୍ତି।